ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଥୁଆପଦରର 30ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ଭବାନୀପାଟଣା ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନନ୍ଦା ପଣ୍ଡା, ସରପଞ୍ଚ ଦିଗାମ୍ବର ଲୁହା, ସମିତି ସଭ୍ୟା ଗୀତାଞ୍ଜଳି ସାହୁ, ଥୁଆପଦର ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଏମ୍ ନାଗେଶ୍ୱର ରାଓ ଦୋରା, ମୁଖ୍ୟବକ୍ତା ଭାବରେ ଶେଷଦେବ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ମୁଖ୍ୟବକ୍ତା ଶେଷଦେବ ସାହୁ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ଏହି ବିଦ୍ୟାଳୟକୁ ଯୁକ୍ତ ଦୁଇ ଖୋଲିବା ପାଇଁ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ସହମତ ହୋଇ ଏହି ବିଦ୍ୟାଳୟକୁ ଯୁକ୍ତ ଦୁଇରେ ପରିଣତ କରିବା ପାଇଁ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଅତିଥିମାନେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଦ୍ୟାଳୟର ବାର୍ଷିକ ବିବରଣୀ ଧର୍ମେନ୍ଦ୍ର ପ୍ରଧାନ ପଠନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତିମୟୀ ସିଂ ପରିଚାଳନା କରିଥିଲେ ଏବଂ ଶିକ୍ଷକ ବିରଞ୍ଚି କୁମାର ତାଣ୍ଡି, ସୁଭାଷ ତାଣ୍ଡି, ଧୁନ୍ତିସା ରଞ୍ଜନ ମାଝୀ, ନରେନ୍ଦ୍ର କୁମାର ଝରିଆ, ଶିବଦତ୍ତ ପଣ୍ଡା, ବିଭୂତି ପ୍ରଧାନ, ମୃତ୍ୟୁଞ୍ଜୟ ପତି, ଉମାକାନ୍ତ ପାଣିଗ୍ରାହୀ, ତପନ ସାହୁ, କେଶବ ପ୍ରଧାନ ସହଯୋଗ କରିଥିଲେ। ବିଦ୍ୟାଳୟରେ ଥିବା ଏନ୍ସିସି ବିଭାଗର ସମସ୍ତ ଛାତ୍ର ଏନ୍ସିସି ଅଫିସର ଗିରିଜା ଶଙ୍କର ସାହୁଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ର ନେତା ଅରବିନ୍ଦ ସାହୁ, ମଣ୍ଟୁ ନାୟକ, ଅବିନାଶ ଠାକୁର ଉପସ୍ଥିତ ରହିଥିଲେ। ଗିରିଜା ଶଙ୍କର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।